ମନ୍ଦିରଗୁଡ଼ିକରୁ ତାଲା ଭାଙ୍ଗି ଚୋରି ଅଭିଯୋଗ। ଗୋଟିଏ ରାତିରେ ତିନି ତିନି ମନ୍ଦିରର ତାଲା ଭାଙ୍ଗି ସିରିଜ ଚୋରି ଘଟଣା। ଘଟଣାଟି ଘଟିଛି କାମାକ୍ଷାନଗର ଥାନା ଖୋକ୍ସା ଗ୍ରାମର ଶିବ ମନ୍ଦିର ଏବଂ କଙ୍ଗେଇଲ ଗ୍ରାମର ଗଣେଶ ମନ୍ଦିର ଓ ମୋଟା ଗ୍ରାମର ତାରିଣୀ ମନ୍ଦିରରୁ ଚୋରି ହୋଇଛି। ବିଳମ୍ବିତ ରାତିରେ ମନ୍ଦିରର ତାଲା କାଟି ଠାକୁରଙ୍କ ପିତ୍ତଳ ପୂଜା ଉପକରଣ ଓ ଦାନ ହୁଣ୍ଡି ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ଅନୁମାନ କରାଯାଉଛି। ଆଜି ସକାଳେ ଖୋକ୍ସା ଗ୍ରାମର ଥିବା ନୀଳକଣ୍ଠେଶ୍ୱର ଶିବ ମନ୍ଦିରକୁ ମନ୍ଦିରର ପୂଜକ ପୂଜା କରିବାକୁ ଆସି ଦେଖିଲା ବେଳକୁ ମନ୍ଦିରର ତାଲା ଭାଙ୍ଗି ତଳେ ପଡ଼ିଛି ଏବଂ ଦାନ ହୁଣ୍ଡିଟି ନାହିଁ। ତେଣୁ ସେ ଭଣ୍ଡାର ଘର ଏବଂ ରୋଷଶାଳା ଦେଖିଲା ବେଳକୁ ସେଠାରେ ମଧ୍ୟ ତାଲା ଭାଙ୍ଗି ଯାଇ ତଳେ ପଡ଼ିଛି। ତେଣୁ ଏ ବିଷୟରେ ତୁରନ୍ତ ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀଙ୍କ ତରଫରୁ ଏନେଇ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସେହିଭଳି କଙ୍ଗେଇଲୋ ଗ୍ରାମର ଗଣେଶ ମନ୍ଦିର ଏବଂ ମୋଟା ଗ୍ରାମର ତାରିଣୀ ମନ୍ଦିରରୁ ତାଲା ଭାଙ୍ଗି ଠାକୁରଙ୍କ ପୂଜା ଉପକରଣ ଓ ଦାନ ବାକ୍ସ ଦୁର୍ବୃତ୍ତମାନେ ନେଇ ପଳାଇଛନ୍ତି। ଚୋରିର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି। ଅଭିଯୋଗକୁ ଆଧାର କରି ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କାମାକ୍ଷାନଗରରୁ କ୍ଷୀରୋଦ କୁମାର ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।